ଖୁଦିରାମଙ୍କ ଫାଶୀର ପ୍ରତ୍ୟକ୍ଷଦର୍ଶୀ ଓକିଲ ଶ୍ରୀ ଉପେନ୍ଦ୍ର ସେନଙ୍କ ବିବୃତି। ଶନିବାରର ଚିଠି ନାମକ ବଙ୍ଗଳାର ଗୋଟିଏ ସାପ୍ତାହିକ ପତ୍ରିକାର 1947 ଅଗଷ୍ଟ ମାସର ଗୋଟିଏ ସଂଖ୍ୟାରୁ ଉଦ୍ଧୃତ ହୋଇଅଛି। ମୁଜାଫରପୁରରେ ଓକିଲମାନଙ୍କର ଗୋଟିଏ ଆଡ୍ଡାଘର କ୍ଲବ୍ ରୁମ୍ ଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆମ୍ଭେମାନେ ସେଠାରେ ଏକଜୁଟ ହୋଇ ଅନେକ ପ୍ରକାର ଖୁସିଗପ କରୁ। ଖୁସିଗପ ଭିତରେ ପରନିନ୍ଦା ଓ ପରଚର୍ଚ୍ଚା ବି ରହିଥାଏ। ରାଜନୈତିକ ସମସ୍ୟାରେ ମଧ୍ୟ କିଛି କିଛି ପଡ଼ିଯାଏ। ଇଂରେଜୀ ସନ 1908 ମସିହା 1315 ସାଲ ଏପ୍ରିଲ ମାସ 30 ତାରିଖ, ବୈଶାଖ 17 ଦିନ ରାତି 8ଟାରେ ଗୋଟିଏ ଭୀଷଣ ଶବ୍ଦରେ ଆମ ଓକିଲଙ୍କ ଆଡ୍ଡା ଘରେ ଆମେ ସମସ୍ତେ ଚମକି ପଡ଼ିଲୁ। ଏପରି ଶବ୍ଦ ଆମେ ଜୀବନରେ କେବେହେଲେ ଶୁଣି ନଥିଲୁ। ଶବ୍ଦଟା କ'ଣ, ଏହା ନିର୍ଣ୍ଣୟ କରିବା ପାଇଁ କିଏ କେତେ ପ୍ରକାର ସମ୍ଭାବନା କରିଗଲା। କିଏ କହିଲା, ରେଳ ଷ୍ଟେସନରେ ଇଞ୍ଜିନ ସହିତ ଇଞ୍ଜିନର ଧକ୍କା ହୋଇଥିବ। କିଏ କହିଲା, ଇଞ୍ଜିନର ବଏଲରଟା ହୁଏତ ଫୁଟିଗଲା। ଏହିପରି ଆମ ଓକିଲ ମହଲର କଳ୍ପନା ଓ ଜଳ୍ପନା ପରେ ଆମ୍ଭେମାନେ ଯେ ଯେଉଁ ଆଡ଼କୁ ଗଲୁ। ଗ୍ରୀଷ୍ମକାଳ, ମେ ପହିଲା ଦିନ ସକାଳୁଆ କଚେରୀର ପ୍ରଥମ ଆରମ୍ଭ। ଆମେ ସକାଳେ ଆସି କଚେରୀରେ ଶୁଣିଲୁ ଯେ ମୁଜାଫରପୁରରୁ 24 ମାଇଲ ଦୂରରେ ପୁସା ନାମକ ଷ୍ଟେସନଠାରେ ବଙ୍ଗାଳୀ ଯୁବକଟିଏ ଗ୍ରେଫ୍ତାର ହୋଇ ମୁଜାଫରପୁରକୁ ଆସିଛି। ଏକଥା ଶୁଣିବା ମାତ୍ରକେ ମୁଁ ଷ୍ଟେସନକୁ ଦୌଡ଼ିଗଲି। ସେଠାକୁ ଯାଇ ଶୁଣିଲି ଯେ ପୋଲିସ ସେହି ବଙ୍ଗାଳୀ ଯୁବକଟିକୁ ଧରି ସାହେବଙ୍କ ଆଡ଼ାଘରକୁ ସିଧା ନେଇଯାଇଅଛି। ସେଠାରେ ମାଜିଷ୍ଟ୍ରେଟ ସାହେବ ତାକୁ ବମ୍ ପଡ଼ିବା ବୃତ୍ତାନ୍ତ ପଚାରି ତା କଥାକୁ ଲିପିବଦ୍ଧ କରୁଛନ୍ତି। ତା ଆର ଦିନ ମାଜିଷ୍ଟ୍ରେଟ ଉଡ଼ମ୍ୟାନ ସାହେବ ଆମ ବଙ୍ଗାଳୀ ଓକିଲ ପଞ୍ଝାଙ୍କୁ ତାଙ୍କ ପାଖକୁ ଡକାଇ ନେଇଥିଲେ। ଆମେ ତାଙ୍କ ଏଜଲାମ ଭିତରକୁ ଯାଇ ଦେଖୁ ଯେ କାଠଗଡ଼ା ଭିତରେ ଦଣ୍ଡାୟମାନ ରହିଛି ଜଣେ 15-16 ବର୍ଷର ପ୍ରିୟଦର୍ଶନ ବାଳକ। ବିଦେଶରେ ଏତେଗୁଡ଼ିଏ ବଙ୍ଗାଳୀ ଓକିଲଙ୍କୁ ଏକତ୍ରିତ ଦେଖି ପିଲାଟି ଟିକିଏ ମୁରୁକି ମୁରୁକି ହସିଦେଲା। ଆହା, ପିଲାଟିର କି ସୁନ୍ଦର ଚେହେରା! ବର୍ଣ୍ଣ ଶ୍ୟାମଳ, କିନ୍ତୁ ମୁହଁଟି ଏଡ଼େ ଚିତ୍ତାକର୍ଷକ ଯେ ଦେଖିଲେ ସ୍ନେହ କରିବାକୁ ଇଚ୍ଛା ହେବ। କାଠଗଡ଼ା ଭିତରେ ପୋଲିସ କଦଳୀପତ୍ର ଖଣ୍ଡିକରେ କିଛି ମିଷ୍ଟାନ୍ନ ଓ ଢାଳେ ପାଣି ଆଉ ଗୋଟିଏ ଗିଲାସ ରଖିଦେଲା। ମାତ୍ର ପିଲାଟି ତାହା ସ୍ପର୍ଶ କଲା ନାହିଁ।